ଗଣମାଧ୍ୟମର କଣ୍ଠରୋଧ ଗଣତନ୍ତ୍ର ପାଇଁ ବିପଦ। ତେଣୁ ବିଏମ୍ସିର କମିଶନ ଯେଉଁ ନୋଟିସ୍ ଦେଇଛନ୍ତି, ରାଜ୍ୟ ସରକାର ବୋଧେ ତାଙ୍କ ବିରୁଦ୍ଧରେ ଯେତିକି ନ୍ୟୁଜ୍ ଯାଉଛି ତାକୁ ସେମାନେ ତାଙ୍କ ବିରୁଦ୍ଧରେ ଭାବୁଛନ୍ତି। ନ ଭାବିକିରି ଯଦି ସେଟା ସେମାନେ ଭାବନ୍ତେ ଏ ସକାରାତ୍ମକ ସମାଲୋଚନା ଆମକୁ ଠିକ୍ ରାସ୍ତାକୁ ଆଣିବ ବୋଲି, ତାହେଲେ ଯାଇକରି ଏ ଉପଯୁକ୍ତ ଇଏ ହେଇଥାନ୍ତା। କିନ୍ତୁ ଇଏକୁ ବଳପୂର୍ବକ କେସ୍ କରିକିରି ଯଦି ଦବେଇ ଦେବା ପାଇଁ ଚାହିଁବ, ବୋଧେ ସାମ୍ବାଦିକତାର ସ୍ୱାଧୀନତା ପ୍ରତି ଇଏ ଗୋଟେ ବିପଦ ସୃଷ୍ଟି କରୁଛି। ତେଣୁ ରାଜ୍ୟ ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ, ସାମ୍ବାଦିକତାର ଯେଉଁ ଧର୍ମ ତାକୁ ପାଳନ କରିବା ପାଇଁ ଦିଅନ୍ତୁ। ଇଏ ସେନ୍ସରଠୁ ମଧ୍ୟ ବଳିଗଲା, କାରଣ ସ୍ୱାଧୀନ ଯେତେବେଳେ ଏମର୍ଜେନ୍ସି ସମୟରେ ସେନ୍ସର ଚାଲୁଥିଲା, ଇଏ ମଧ୍ୟ ତାଠୁ ଆହୁରି ବଳିକିରି ଦାବି ଦେବାକୁ, ମିଡ଼ିଆକୁ ଦାବି ଦେବା ପାଇଁ ଏକ ଅପଚେଷ୍ଟା ଚାଲିଛି। ବିଫଳ ନିଶ୍ଚିତ ଭାବରେ କୁହାଯାଇପାରିବ ନାହିଁ, କିନ୍ତୁ କିଛି ସମସ୍ୟା ବହୁତ ରହିଛି। ସମସ୍ୟାକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ମାନେ ଇଏ ହେବା କଥା ସେ। ତେଣୁ ସେ ସମସ୍ୟା ଯାକ ଆସୁ ନ ଆସୁ ଲୋକଲୋଚନକୁ, ରାଜ୍ୟ ସରକାର ଏହା ଚାହୁଁଛନ୍ତି।
ଗଣମାଧ୍ୟମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମର ଅଧିକାର ଅଛି। ଏସବ୍ ସମ୍ବିଧାନ ମଧ୍ୟ ସବୁ ନାଗରିକকে ଅଧିକାର ଦେଇছে ସ୍ୱାଧୀନ ମତ ବ୍ୟକ୍ତ କରବାରଟା। ଆଉ ଗଣମାଧ୍ୟମ ଯଦି ଲୋକଙ୍କ ଲୋଚନକେ ନାଇଁ ଆଣବା ବିଷୟବସ୍ତୁ, ପ୍ରଶାସନର ଭୁଲ ତ୍ରୁଟି କିମ୍ବା ଆଉ କେନ୍ ଜାଗାରେ କାଣା ଭଲ ହେଇପାରତା, ସେ କଥା ଯଦି ଗଣମାଧ୍ୟମ ନାଇଁ କହବା, କିଏ କହବା? ତେଣୁ ଏଥିରେ ଏତେ ଆତଙ୍କିତ ହେଇକରି କିମ୍ବା ଏତେ ଆଗ୍ରେସିଭ ହେଇକରି, ଏତେ ରିଭେଞ୍ଜଫୁଲ୍ ହେଇକରି ଗଣମାଧ୍ୟମ ବିରୁଦ୍ଧରେ ପଦକ୍ଷେପ ନେବା ବିରୁଦ୍ଧରେ ବଦଳରେ ସେମାନେ ତାଙ୍କର ଭୁଲ ସଂଶୋଧନ କରବାର ପ୍ରୟାସ କରବାର କଥା। ବର୍ତ୍ତମାନ ଯାହା ଦେଖାଦେଇଛେ, ଓଡ଼ିଶାରେ କୋଭିଡ଼-19 ନାଁରେ ଗୋଟେ ବଡ଼ ଭାରି ଦୁର୍ନୀତିର ବାସ୍ନା ଦିଶୁଛେ। ତଳ ସ୍ତରରୁ ଯାହାକେ ପଚରୁନ୍, ସାଧାରଣ ଲୋକ ଆଲୋଚନା କରୁଛନ୍। ସରକାର ତାକେ ସଂଶୋଧନ କରବାର କଥା। ଆଉ ରାତି ଅଧିଆ ଯାଇକରି ନୋଟିସ୍ କାହାକେ ଦିଆଯାଏସି? ରାତି ଅଧିଆ ନୋଟିସ୍ ତାହାକେ ଦିଆଯାଏସି ଯେନ୍ନ ଷ୍ଟେଟ୍ ଏଗେନଷ୍ଟରେ, ନେସନ୍ ଏଗେନଷ୍ଟରେ କୌଣସି ଥ୍ରେଟ୍ ଥିସି, କିମ୍ବା ଯେନ୍ ଜାଗାରେ ଜଣଙ୍କର ଆଟେଣ୍ଡାନ୍ସ ରାତି ଅଧିଆ ହେଇ ପ୍ରୋକ୍ୟୁର କରବାଟା ନିହାତି ଜରୁରୀ ବୋଲି ଭାବାଯାଏସି, କିମ୍ବା କୌଣସି କ୍ରିମିନାଲକେ ଦିଆଯାଏସି। ତ ଗୋଟେ ଗଣମାଧ୍ୟମ ଅଫିସକେ ଏଇଭଳିଆ ରାତି ଅଧରେ ନୋଟିସ୍ ଦେଇକରି ଆତଙ୍କିତ କରଲେ ପ୍ରୟାସ ଯଦି କରାଯାଇଛେ, ଏଇଟା ଦୁର୍ଭାଗ୍ୟଜନକ, ଏଇଟା ନିନ୍ଦାଜନକ। ଆଉ ଓଡ଼ିଶାରେ ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ଭାବରେ ସରକାରୀ ବାବୁମାନଙ୍କର ହିଁ ଶାସନ ଚାଲିଛେ। ସେମାନେ ଯେନ୍ତା ଚାହୁଁଛନ୍ ତାହା କରୁଛନ୍। ଏ କରୋନା ମ୍ୟାନେଜମେଣ୍ଟରେ ସେମାନେ ବହୁତ ବାହାବା ନେଲେ, କିନ୍ତୁ ବର୍ତ୍ତମାନ ଗ୍ରାସରୁଟ୍ ଲେଭେଲ ଉପର ପର୍ଯ୍ୟନ୍ତ ଦେଖାଯାଉଛି ସବୁ ଜାଗାରେ ଠକାମି ଚାଲିଛେ। କୋଭିଡ଼ ହସ୍ପିଟାଲନୁ ଆରମ୍ଭ କରିକିରି କ୍ୱାରେଣ୍ଟାଇନ୍ ସେଣ୍ଟରନୁ ଆରମ୍ଭ କରିକି ଯେନ୍ଥିର୍ ଲାଗି ଆଜି ସବୁଆଡ଼େ କରୋନା ବ୍ୟାପିଗଲାନ। ଏବଂ ଏଇଟା ଗୋଟେ ଇକୋନୋମିକ୍ ସ୍କାଣ୍ଡାଲ ହେବାକେ ଯାଉଛି, ବଡ଼ ଭାରି ଇକୋନୋମିକ୍ ସ୍କାଣ୍ଡାଲ ହେବାକେ ଯାଉଛି। ତେଣୁ ଆତ୍ମମନ୍ଥନ କରିକି ପ୍ରଶାସନ ଆଉ ସରକାର ନିଜକେ ସଂଶୋଧନ କରବାର କଥା। ବିଏମ୍ସି ବିରୁଦ୍ଧରେ ବହୁତ ଅଭିଯୋଗ ଭୁବନେଶ୍ୱରରେ ଆମେ ମିଡ଼ିଆରେ ଅନ୍ୟ ଜାଗାରେ ଶୁଣବାର୍ ଲାଗି ପାଉଛୁଁ, କିଛି ଆମର ବନ୍ଧୁବାନ୍ଧବ ମଧ୍ୟ କହୁଛନ୍। ତାକେ ସଂଶୋଧନ କରବାର କଥା। ଏବଂ ଗୋଟେ ସ୍ୱଚ୍ଛ ପାରଦର୍ଶୀ ପ୍ରଶାସନ ଯଦି ସରକାର ନାଇଁ ଦେଖାବେ, ବିଏମ୍ସି ଯଦି ଭୁବନେଶ୍ୱରରେ ନାଇଁ ଦେଖାବା କିମ୍ବା ଅନ୍ୟ ଜିଲ୍ଲାମାନଙ୍କୁ ଜିଲ୍ଲା ପ୍ରଶାସନ ମାନେ ନାଇଁ ଦେଖାବେ, ତାହେଲେ ଆଗାମୀକାଲି ହୁଏତ ଲୋକଙ୍କ ପ୍ରତିକ୍ରିୟା ଜନ ଆନ୍ଦୋଳନ ରୂପ ନେବା।